ଜୁହାର, କୋଶଲ ଖବରରେ ସ୍ୱାଗତ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜ ବରଗଡ଼ରେ ଚାଷୀ ବିକ୍ଷୋଭ ସମାବେଶ ଦେଖବାର୍କେ ମିଲିଛେ ବିଜେଡିର। ଗଲା 17 ତାରିଖ ପ୍ରେସମିଟ୍ କରି କରି ବିଜେଡି ଦଳ ଆଡ଼ୁ ଆହ୍ୱାନ ଦିଆଯାଇଥିଲା କି ଯେନ୍ ଚାଷୀ ପଞ୍ଜୀକରଣ ନୀତିକେ ନେଇକରି ଚାଷୀମାନେ ଅସୁବିଧା ଭୋଗ ପାଉଛନ୍, ଆର୍ ଯେନ୍ ପ୍ରକାରର ଏଗ୍ରିକଲଚରାଲ ଗ୍ରୋଥ ଯେନ୍ ରହିଛେ 23-24ର, ତାରନୁ ବି ଯେତେବେଳେ 2.5% ଡାଉନଫଲ୍ ଦେଖବାର୍କେ ମିଲିଛେ, ସେଟାକେ ନେଇକରି ବିଜେଡି ସରକାର ଆଡ଼ୁ ବରଗଡ଼ରେ ପ୍ରେସ୍ କନଫରେନ୍ସ କରାଯାଇଥିଲା ଆର୍ ସେନ ତଥ୍ୟ ରଖାଯାଇଥିଲା। ସେଟାକେ ନେଇକରି ଆଜି ଯେନ୍ ଚାଷୀମାନେ ଆର୍ ନେତାମାନେ ବିଜେଡିର ଏକତ୍ରିତ ହେଇଛନ୍, ଇନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ତାଙ୍କୁ ନେଇକରି କଥା ହେମା। ଆମର ସାଙ୍ଗେ ଅଛନ୍ ବିଜେପିର ବରିଷ୍ଠ ନେତା ସୁଶାନ୍ତ ମିଶ୍ର, ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ ଆଜ୍ଞା, ଆଜି ଯେନ୍ ବିକ୍ଷୋଭରେ ଆପଣ ସାମିଲ ହେଇଛନ୍, କାଣା ମେନ୍ ମୁଦ୍ଦାକେ ଫୋକସ୍ କରିବେ ଆପଣମାନେ?
ମେନ୍ ମୁଦ୍ଦା, ସରକାର ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ ହେଲା ପରେ ସରଳୀକୃତ କଲୁ ବୋଲିକିରି ଗୋଟେ ଖାଲି ନୋଟିଫିକେସନ୍ ବାହାର କଲେ, କିନ୍ତୁ ପୋର୍ଟାଲକେ ଆଜି ତକ୍ ବି କରେକ୍ସନ୍ ନାଇଁ କରବାର୍ ତାଲ। ଆଉ ଯଦି ଆଜି ହୁଏତ 18 ତାରିଖ ଦିନ ଚାଷୀ ସମାବେଶ, ବିକ୍ଷୋଭ ସମାବେଶର ଆୟୋଜନ ନାଇଁ କରାଯାଇଥିଲା ବେଲେ 17 ତାରିଖ ସରକାର ଯେନ୍ ସରଳୀକରଣ କଲି ବୋଲିକିରି କହୁଛନ୍, ଏଇଟା କୋଶ୍ଚିନ୍ କାଳେ ନାଇଁ ହେଇଥିତା। ଯଦି ସରକାରଙ୍କର ସରଳୀକରଣ କରବାର ଥିଲା ବେଲେ ବଂଶାବଳୀ କଥା ଆନଲେ କେନୁ? କେନ୍ ଚାଷୀ ସଂଗଠନ ସାଙ୍ଗେ ଆଲୋଚନା କରିଥିଲେ? କେନ୍ ଚାଷୀ ସାଙ୍ଗେ ଆଲୋଚନା କରିଥିଲେ ଯେ ବିଭାଗୀୟ ମନ୍ତ୍ରୀ ଏତେ ବଡ଼ ବକ୍ତବ୍ୟ ଦେଲେ, ବଂଶାବଳୀ କଥା କହିଲେ? ଆରେ ତମର ଯଦି ଦମ ଅଛେ, ପହଲା ସେଟଲମେଣ୍ଟ କର, ଚକବନ୍ଦୀକେ କ୍ଲିୟର କର, ତାରପରେ ଚାଷୀମାନଙ୍କୁ ବଂଶାବଳୀ କଥା କହିବ। ତେଣୁ ସରକାର ସବୁ କ୍ଷେତ୍ରରେ ଫେଲ୍ ହେଇସାରିଛେ। ନିଜର ଦୋଷ ଦୁର୍ବଳତାକେ ଢାପବାର୍ ଲାଗି ବୋଲିକିରି ଆଜି ପୋଲିସ ପ୍ରଶାସନକେ ଲଗେଇକିରି ଏ ଆନ୍ଦୋଳନକେ ଭଣ୍ଡୁର କରବାର ଚେଷ୍ଟା କରୁଛେ।
ଯେତେବେଲେ ଆମେ ସରକାରୀ ଆଙ୍କଡ଼ା ଦେଖୁଛୁ ବେଲେ ସେତେବେଲେ 2023-24ର ଯଦି ଏଗ୍ରିକଲଚରାଲ ଗ୍ରୋଥ ଦେଖମା ବେଲେ, ଆମେ ଯେତେବେଲେ ରିସର୍ଚ୍ଚ କରୁଥିଲୁ ସେନ 5.8% ଗ୍ରୋଥ ଥିଲା। ଆର୍ ଯେତେବେଲେ ଇ ସରକାର ଆସିଛେ, ଗୋଟେ ବର୍ଷ ଭିତରେ ପରସେଣ୍ଟକେ ପଲେଇ ଆସିଛେ। ଏଇଟାକେ ନେଇକରି କାଣା କହିବେ, ଡାଟାକେ ନେଇକରି କାଣା କହିବେ?
ଡାଟା ଆପଣମାନେ ସମସ୍ତଙ୍କର ପାଖେ ଡାଟା ଅଛେ, ଯେନ୍ଟା ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ଯେ କୃଷି କ୍ଷେତ୍ରରେ କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ପାଇଛେ କେନ୍ଦ୍ର ସରକାରନୁ, ଏବଂ କେନ୍ଦ୍ରରେ ବି ତତ୍କାଳୀନ ବିଜେପି ସରକାର ଥିଲା। ତ ବିଜେପି ସରକାର କେନ୍ତା କରି ନବୀନ ପଟ୍ଟନାୟକ ସରକାରକେ ପୁରସ୍କୃତ କରୁଥିଲା କୃଷି କର୍ମଣ ଲାଗି? କିନ୍ତୁ ଆଜି କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯାଇଛେ। ଚାଷୀମାନେ ଆଉ ଠିଆ ହେବାର୍ ଲାଗି ବି ସିଧାସଳଖ ଭାବେ ସକ୍ଷମ ନାଇଁନ। ଏ ସରକାରରେ ଇକୋନୋମିକ୍ ଗ୍ରୋଥ ତ କମେଇଛେ କୃଷି କ୍ଷେତ୍ରରେ, ତାର ସାଙ୍ଗେ ସାଙ୍ଗେ ଚାଷୀମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍। ମଣ୍ଡି ବ୍ୟବସ୍ଥା କଥା ହଉ, ବିହନର କଥା ହଉ, ସାରର କଥା ହଉ ଏବଂ ଧାନ ବିକ୍ରି କଥା ହଉ, ସବୁ କ୍ଷେତ୍ରରେ ସରକାର ଫେଲ୍ ହେଇଛେ।
ଆମେ ଯେତେବେଲେ ବିଜେଡିର ବରିଷ୍ଠ ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସାଙ୍ଗେ କଥା ହେଲୁ, ସେ ସ୍ପଷ୍ଟ ହିସାବେ କହିଥିଲେ କି ସରକାରର ଏଇଟା ଗୋଟେ ଏଗ୍ରିକଲଚର ବେସ୍ ଯେନ୍ ଅଛେ ଆମର ବରଗଡ଼ଟା, ସେନ ପାରଦର୍ଶିତା ଆନବାର ଲାଗି ଇ ପ୍ରକାରର ନୂଆ କାନୁନ ଅଣାଯାଇଛେ। କିନ୍ତୁ ଯେତେ ବିଳମ୍ବ ହେଲା ବୋଲେ ଆମେ କ୍ୱେଶ୍ଚନ୍ କରିଥିଲୁ, ସେ କହିଥିଲେ ଗୋଟେ ବି ଚାଷୀ ଇନ ଯେ ରାଇଟ୍ ଚାଷୀ ଥିବା, ଫେକ୍ ଚାଷୀ ନେଇ, ଯେ ରାଇଟ୍ ଚାଷୀ ଥିବା ସମସ୍ତଙ୍କର ପଞ୍ଜୀକରଣ ହେବା ବୋଲିକରି ସେ ଆଶ୍ୱାସନା ଦେଇଥିଲେ।
ଆଜ୍ଞା, ରାଇଟ୍ ଚାଷୀ ଆଉ ଭୁଲ ଚାଷୀକେ ବିଭାଗୀକୃତ କରବାର କାମ ବିଜେପି କେଭୁ କଲାନ। ଯଦି କିଏ ଭୁଲରେ କରିଥିଲା କି କିଏ ଦୋଷ କରିକରି ଭୁଲ ପଞ୍ଜୀକରଣ କରିଥିଲା, କେତେଟା ଚାଷୀକେ ଆପଣ ଆଜି ଦଣ୍ଡ ଦେଲେନ? କେତେଟା ଚାଷୀ ନାଁରେ ଏଫଆଇଆର୍ ହେଲା? କେତେଟା ଚାଷୀ ନାଁରେ ଚାର୍ଜସିଟ୍ ହେଲା? ଆଜି ବିଜେପି ବନ୍ଧୁମାନେ ସେଟା ପ୍ରକାଶ କରୁନ୍। ଯଦି ଆଗରୁ କିଏ ଭୁଲ କରିଛେ, ଆମେ ନାଇଁ କହିବାର ଯୋଗ୍ୟ ଚାଷୀକେ କାଟି ଦିଅ ବୋଲି, କିନ୍ତୁ ଯୋଗ୍ୟ ଚାଷୀକେ ଇ ଦୟନୀୟ ଦୁର୍ଦ୍ଦଶା କାଁ କରି ଦିଆଯିବା? ଚାଷୀ ପହ୍ଲା ପକାବା କି ତାର ଖେତେ ରହିବା କି ଅଫିସକେ ଅଫିସ ଦୌଡ଼ିବା?
ମୋର୍ ନାଁ ଗୌରହରି ମିଶ୍ର, ମୁଇଁ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କାଣା କହିବେ, ଆଜି ଯେନ୍ ଚାଷୀ ସମସ୍ୟାକେ ନେଇକରି ବିଜୁ ଜନତା ଦଳ ରାସ୍ତାକେ ଉତରିଛେ, ଆହ୍ୱାନ ଦେଇଥିଲା, ପୂର୍ବ ନିର୍ଦ୍ଧାରିତ ଥିଲା, ଆଜି କାଣା କହିବେ ଏଟାକେ ନେଇକରି?
ଦେଖୁନ୍ ଆଜ୍ଞା, ଆମର ଇ କାର୍ଯ୍ୟକ୍ରମ ବହୁତ ଲମ୍ବା ଦିନରୁ ଡିକ୍ଲେୟାର ହେଲା। ଇଥିର୍ ଲାଗି ଡିକ୍ଲେୟାର ହେଲା, ଆମେ କଲେକ୍ଟର ନିକେ ବି ଯାଇଥିଲୁ ଯେ ସରଳୀକରଣ କର, ଇ ପଦ୍ଧତିରେ ଟୋଟାଲି ରେଜିଷ୍ଟ୍ରେସନ ହୋଇ ନାଇଁ ପାରେ। ସେଟାକେ ଗୁରୁତ୍ୱ ନାଇଁ ଦେଲେ, ଜଟିଲରୁ ଜଟିଲତର କରଲେ ହିଁ କରଲେ। ଏବଂ ବର୍ତ୍ତମାନ ଇ ଆନ୍ଦୋଳନରେ ବିଜେଡ଼ି ଯେନ୍ କୃଷକମାନଙ୍କର ସାଙ୍ଗେ ଠିଆ ହେବାର୍ ଲାଗି ଯେନ୍ ଆନ୍ଦୋଳନର ଡାକରା ଦେଲା, ଆଜି ସବୁ ଜାଗାରେ ବାଟ ଘାଟ ଯାକି ଚାଷୀମାନଙ୍କୁ ଅଟକାଉଛନ୍ ଏବଂ ଗଣତାନ୍ତ୍ରିକ ଅଧିକାରକେ ଚାଷୀର ଏଇଟାକେ ଏବଂ ପାର୍ଟିର ଏଇଟାକେ ମାରୁଛନ୍। ଏ ସରକାର ଡରି ଯାଉଛେ ଏବଂ ସରଳୀକରଣ ନାଁରେ ତମକୁ କିଏ ଆପ୍ଲିକେସନ୍ ଦେଇଥିଲା ଜଟିଳ କରବାର୍ ଲାଗି? ଆର୍ କାଏଁଥିର୍ ଲାଗି ସରଳ କରୁଛ? ଏବଂ ସେଟା କଥା ଦି କରୁଛ, କାଗଜରେ ନେଇ, ତୁମର କାଗଜ ବୋଲୁଛ।
ଗ୍ରାଉଣ୍ଡକେ ପହଞ୍ଚିବାର ନେଇ, ଗ୍ରାଉଣ୍ଡରେ ରିଆଲିଟି ଅଲଗା ଅଛେ। ଆଜି ପର୍ଯ୍ୟନ୍ତ ଦୁଃଖର କଥା ହେଲା 40% ବି ଚାଷୀ ରେଜିଷ୍ଟ୍ରେସନ ନୁହେଁ ହେଇପାରେ ତାହେଲେ। ଏବଂ ବଂଶାବଳୀ ନାଁରେ ଯେନ୍ ଚାଷର ଟାଇମ୍ ପିରିୟଡ଼ଟା ଚାଷୀର ଯେନ୍ ଅଫିସ ଦୌଡ଼ି ଦୌଡ଼ିକିରି ବର୍ବାଦ କରିଛନ୍, ଇ ସରକାରକେ ଚାଷୀ ହତ୍ୟାକାରୀ ପାପର ଭାଗିଦାର ହେବା। ଗୋଟେ ଗୋଟେ ପରିବାରରେ ସାମାଜିକ ସ୍ଥିତି ବିପନ୍ନ ହେଇଗଲାନ। ଇଟା କାଣା କରବାର୍ ଲାଗି ଚାହୁଁଛନ୍, କିଛି ଠିକ୍ ଠିକଣା ନାଇଁ ସରକାରର। ଇଟା ସମ୍ପୂର୍ଣ୍ଣ ସରଳୀକରଣ କରିକରି ନବୀନ ପଟ୍ଟନାୟକ ଯେନ୍ ପଦ୍ଧତି କରିଥିଲେ ସେ ପଦ୍ଧତିକେ ଆନବାର ତକ୍ ଇ ଆନ୍ଦୋଳନ ଚାଷୀମାନଙ୍କର ସାଙ୍ଗକୁ ନେଇକରି ଦୁର୍ବାରରୁ ଦୁର୍ବାର ହେଇକରି ହେବା। ଆର୍ ମୋଟାମୋଟି ଭାବେ ଏଇଟା ଜଟିଳ ଇଥିର୍ ଲାଗି କରୁଛନ୍, 800 ଟଙ୍କା ନାଇଁ ଦେବାର୍କେ ପଡ଼ବା ବୋଲିକରି ଇଟା ଇ ଯୋଜନା କରିଛନ୍ ଏବଂ ଇ ତାକର ଇ ମକସଦ ନିଶ୍ଚିତ ଭାବରେ ଫେଲ୍ ମାରବା। ଚାଷୀ ଏକତା ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କାଣା କହିବେ ଆପଣମାନେ ଆଜି ଇନ ଆସିକରି ସାମିଲ ହେଇଛନ୍, ଚାଷୀ ସମାବେଶ ଚାଲିଛେ, ଯେନ୍ ପ୍ରକାର ବିକ୍ଷୋଭ ଦେଖବାର୍ ଲାଗି ଶହ ଶହ ଚାଷୀ ଇନକେ ଆସିକରି କାଣା କହିବେ, ପରିଚୟ ଟିକେ।
ଦେଖୁନ୍ ପୋଲିସ, ଆପଣ ଦେଖୁନ୍, ପୋଲିସ ଆଜ ଡରି ଯାଇଛେ, ଚାଷୀର ଲାଗି ଡରି ଯାଇଛେ, ଗାଡ଼ି ମୋଟର ଅଟକାଉଛେ, ଟ୍ରାକ୍ଟର ବି ଅଟକାଉଛେ, ଡବଲ ଇଞ୍ଜିନ୍ ଡବଲ ଫେଲ୍। ଆଜ ଚାଷୀ ଧାନ ନାଇଁ ବିକି ପାରବା, ଚାଷୀ ଆଜ କାନ୍ଦୁଛେ। 3100 ବୋଲିକି ଜୁମଲା କଲେ, ଠକିଦେଲେ। ଆଜ ଧାନ ମଣ୍ଡିନୁ ଧାନ ବି ନିଆ ଉଠେଇଦେଲେ। ଆଜ ଯେତେବେଳେ ହଜାର ହଜାର ଯାଉଛୁ କଲେକ୍ଟର ଅଫିସକେ, ରାଷ୍ଟ୍ରପତିକୁ ମେମୋରେଣ୍ଡମ୍ ଦେମୁ ଯେ ଧାନ ମାନେ ଉଠାଯାଉ। ଆମର ଗୋଟେ ମାତ୍ର ଡିମାଣ୍ଡ, ଧାନ ମାନଙ୍କୁ ଉଠାଯାଉ।
ତ ସେଇ ଜାଗାରେ ଆପଣମାନେ ଚାହେ ସେ ପ୍ରେସର କହୁଁ କି ଜାଣା ହଉ, ସରକାର ତ ଗୋଟେ ଲେଟର ଇସ୍ୟୁ କରି ସାରିଲାନ, ଯେନ୍ ପ୍ରକାରର ବଂଶାବଳୀକେ ନେଇକରି ପ୍ରୋବ୍ଲେମ୍ କ୍ରିଏଟ୍ ହଉଥିଲା, ସେ ବଂଶାବଳୀକେ କହଲ କରିଛେ ଟିକେ।
ହେଟା ଫମ୍ପା ମାଟିଆ ହେ, ଫମ୍ପା ମାଟିଆ ହେ। ସରକାର ଡେବରି ହାତଟା କାଣା ବୁଝନି ହାତ ନାଇଁ ଜାନବା। ହେଟା ମାନେ ଯେତେବେଲେ ଦେଖିଦେଲେ ସାରା ଓଡ଼ିଶାରେ ଆକ୍ରୋଶ ଅଛି, ଲୋକ ଭୁର୍ତାବାଲେ କରିଛନ୍। ଏମାନେ କହିଥିଲେ କଟନୀ ଚଟନି ନାଇଁ କରୁ, କିନ୍ତୁ କଟନୀ ଚଟନି ଆଜ ହଉଛି କି ନାଇଁ? ଧାନ ମଣ୍ଡିରେ ଗୋଟେ ବି ଧାନ ନାଇଁ ରହେ ବୋଇଲେ ଆଜ ଧାନ ବିକି ନାଇଁ ପାରବା, ଅଣ୍ଡର ରେଟ୍ରେ ବିକମି ବୋଲେ ବି ବିକି ନାଇଁ ପାରବା। ତ ହେଥିର୍ଲାଗି ଆଜ ପ୍ରତିବାଦ ହେ। ଚାଷୀମାନଙ୍କର ଲାଗି ଲଢ଼େଇ ଜାରି ଅଛେ, ଆଗକେ ଜାରି ରହବା।
ଆଜ୍ଞା, ଏଇଟା ବିଜେପି ସରକାର ଚାଷୀ ମାରଣ ନୀତି ଲାଗି ଆଜି ଆମେ ଇନ ଆସିକିରି ସବୁ ଏକଜୁଟ ହେଇଛୁ ବିଜେଡ଼ି ବାଲେ। ଚାଷୀର କେମିତି ଏକତା ହେବା, ଇ ଯେନ୍ ସରକାର ଚାଷୀକେ ଶୋଷଣ କରୁଛେ, ଏଇଟା ଶୀଘ୍ର ବନ୍ଦ କରୁ। ଆଜ ତକ 24 ବରଷ ଭିତରେ କେବେ ବି ବୁଧ ମାସ ତକ ମାର୍କେଟ ୟାର୍ଡ ଧାନ ନା ପଡ଼ି ରହି, ଆଜି ଧାନ ପଡ଼ି ରହିଲା। ଏମାନେ ଇ ସରକାର ଯେନ୍ ନୀତି କଲା, ଆଜି ଚାଷୀ ପଞ୍ଜୀକରଣ କରି ନା ପାରବାର। ଏଇଟା ଇନଡାଇରେକ୍ଟଲି ମିଲର ବାଲକୁ ଏଇଟା ସୁହାଉଛେ ଆଉ ଚାଷୀକେ ଆତ୍ମହତ୍ୟା କର ବୋଲୁଛେ ସରକାର। ଏ ସରକାରକେ ଆମେ ଦୃଢ଼ ନିନ୍ଦା କରୁଛୁ।
ଇଟା ଯେନ୍ 3100 ବୋଇଲେ 800 ଟଙ୍କା ବୋନସ୍ ଦେବାକେ ପଡ଼ବା, ହେଥିର୍ ଲାଗି ତାଙ୍କର ମୁଡ୍ ଖରାପ ହେଇଗଲାନ, କେନୁ ଆନବେ, ହେଥିର୍ ଲାଗି ସବୁ ବାହାନା ମାନେ ଚଲେଇଛନ୍।
ଇହାଦେ ଆମର୍ ସାଙ୍ଗେ ବରଗଡ଼ ଜିଲ୍ଲାର ଗୋଟେ ବିଶିଷ୍ଟ କୃଷକ ସଂଗଠକ ଅଛନ୍, ତାଙ୍କରନୁ ବୁଝମା ଆକ୍ଚୁଆଲି ସମସ୍ୟା ଯେନ୍ ଉତ୍ପନ୍ନ ହେଇଛେ ଏଇଟା କେନ୍ତା ଦେଖୁଛନ୍, କାଣା କହିବେ ଆଜ୍ଞା? ଟିକେ ଆପଣଙ୍କର ପରିଚୟ ପହଲା ଦେଇଦଉନ୍।
କିଶୋର ଚନ୍ଦ୍ର ଦେବତା, ଚାଷୀ ସଂଗଠନ ସଦସ୍ୟ ତଥା ଆମର ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ।
ତ କେନ୍ତା ଦେଖୁଛନ୍ ଯେନ୍ ପ୍ରକାରର ବିଗତ ଦିନରେ ବିଜୁ ଜନତା ଦଳ ଥିଲା ବେଲେ ସେତେବେଲେ ବି ଚାଷୀ ଆନ୍ଦୋଳନ ହେଉଥିଲା, ଆଜି ବି ଚାଷୀ ଆନ୍ଦୋଳନ ହେଉଥିଲା, କେନ୍ତା ଦେଖୁଛନ୍ ଏଟାକେ?
ନାଇଁ, ସେତେବେଲେ ଆନ୍ଦୋଳନ ହେଉଥିଲେ ବି ସରକାର ହୁଏତ କେନ୍ଟା କର୍ଣ୍ଣପାତ କରୁଥିଲେ କି ନାଇଁ କରୁଥିଲେ ଅଲଗା କଥା, କିନ୍ତୁ ଏ ଦମନ ଲୀଳା ନେଇଥାଏ। ବର୍ତ୍ତମାନର ସରକାର ଚାଷୀ ଯେତେବେଲେ ସମସ୍ୟା ଧରିକିରି ରାଜରାସ୍ତାକେ ବାହାରୁଛେ, ଗୋଟେ ଦମନମୂଳକ ନୀତି ଯେନ୍ ପ୍ରଣୟନ କରୁଛନ୍, ଇତା ଠାନୁ ବୋଲେ ଦୁର୍ଭାଗ୍ୟର କଥା ଆର୍ କିଛି ନାଇଁନ। ଇନ ଆପଣ ବି ଜାଣିଥିବେ, ଇନ ମୁଇଁ କହିବାର୍କେ ଚାହିଁମି ଯେ ଯେନ୍ ବିଜୁ ଜନତା ଦଳର ନେତାମାନଙ୍କୁ ଟେଣ୍ଟ ଗାଡ଼ୁ ଚୌକି ବୁହା ବୋଲିକରି ଆକ୍ଷେପ କରୁଥିଲେ ବିଜେପିର ନେତାମାନେ, ସେ ଟେଣ୍ଟ ଗଡ଼ା ନେତାମାନେ ରାଜଧାନୀ ସ୍ତରରେ ମିଟିଂ କରିପାରୁଥିଲେ, ବରଗଡ଼ ଜିଲ୍ଲାର ଚାଷୀ ସମସ୍ୟାର ସମାଧାନ ଲାଗି ସମସ୍ୟାର ସମାଧାନ କରିପାରୁଥିଲେ। ବରଗଡ଼ ଜିଲ୍ଲାର ଚାଷୀ 734 କୋଟି ଟଙ୍କା ଫସଲ ବୀମା ପାଇପାରିଥିଲା। କିନ୍ତୁ ଆଜ ହୁଏତ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲାର ବିଧାୟକମାନଙ୍କୁ ଇ ସମସ୍ୟା ଜର୍ଜରିତ କରିଛେ। ସେମାନେ ଉପରେ ଯେତେ ବାହାସ୍ଫୋଟ ମାରୁଥିଲେ ବି ବହୁତ ଚିନ୍ତିତ ଅଛନ୍। ସେଥିର୍ଲାଗି 13 ତାରିଖ ମାନ୍ୟବର ମନ୍ତ୍ରୀଙ୍କର ବସିକରି ଭିଡ଼ିଓ ଫେସବୁକ୍ରେ ଛାଡ଼ବାର୍ ଲାଗି ବାଧ୍ୟ ହେଇଛନ୍। କିନ୍ତୁ ଆଗର ସେ ଟେଣ୍ଟ ଗାଡ଼ୁ ନେତାମାନେ ଚାଷୀର ସମସ୍ୟା ଯେନ୍ ସମାଧାନ କରିପାରିଥିଲେ, ଏମାନେ ଆଜ ଚିଠିଟେ କରି କରି ଚାଷୀର ପଞ୍ଜୀକରଣକେ ସରଳୀକରଣ କରବାର୍ ଲାଗି ଅକ୍ଷମ ହଉଛନ୍। ସେଟା ସେମାନେ ନିଜେ ବୁଝବାର୍ କଥା, ଅନ୍ୟ କିଏ ଏଇଥି କିଛି କହିବାର୍ ନାଇଁନ।
ଯେନ୍ ପ୍ରକାର ଆଜି ବିଜେଡିର ଚାଷୀ ବିକ୍ଷୋଭ ସମାବେଶ ଦେଖବାର୍ ଲାଗି ମିଲିଛେ, ଆର୍ ପ୍ରଶାସନ ଆର୍ ପୁଲିସର ଯେନ୍ ପ୍ରକାର ତତ୍ପରତା ଦେଖବାର୍ ଲାଗି ମିଲିଛେ କି ଏମାନଙ୍କୁ ହଜାର ହଜାର ଲୋକକୁ ଜିଲ୍ଲାପାଳ ପାଖକେ ଯାଇ ନାଇଁ ଦେବାର୍, ସେତାର ଉପରେ ଗୋଟେ ଗଣତନ୍ତ୍ରରେ ଗୋଟେ ପ୍ରଶ୍ନବାଚୀ ଲାଗୁଛେ। କାରଣ ଡେମୋକ୍ରେସିରେ ଯଦି ଜଣେ ନିଜର ମତବ୍ୟକ୍ତ କରି ନାପାରେ, ଯଦି ଜଣେ ନିଜର ପ୍ରୋବ୍ଲେମକେ ଯେନ୍ମାନେ ସଲ୍ଭ କରବାର୍ ଲାଗି ବସିଛନ୍, ଡେମୋକ୍ରେସିରେ ସାମ୍ବିଧାନିକ ପଦରେ ବସିଛନ୍, ସେମାନଙ୍କର ପାଖକେ ଯଦି ପହଞ୍ଚି ନାଇଁ ପାରବେ ବେଲେ ଇତାରନୁ ବଡ଼ ଦୁଃଖର କଥା କିଛି ନାଇଁନ। ତଥାପି ଯେତେବେଲେ ବିଜେଡ଼ି ଏଡ଼େ ବଡ଼ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛେ, ଚାଷୀ ସାଙ୍ଗେ ଅଛେ ବୋଲିକରି ଦେଖାବାର ଗୋଟେ ପ୍ରୟାସ କରିଛେ, ଆର୍ ଅନ୍ୟପଟେ ଯେତେବେଲେ ଆମେ ବରଗଡ଼ ବିଧାୟକର ଯେତେବେଲେ ଆମେ ମନ୍ତବ୍ୟ ନେଇଥିଲୁ ଇ ଚାଷୀ ସମାବେଶକେ ନେଇକରି, ତ ସେ କହିଥିଲେ ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ। ଗୋଟେ ଆଡ଼େ ବିଜେଡ଼ି କହୁଛେ ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ, ଗୋଟେ ଆଡ଼େ ବିଜେପି କହୁଛେ ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ। ଆଗାମୀ ଦିନରେ ଦେଖବାର ରୋଚକ ହେବା କି ଲୋକମାନେ କାହାର ସାଙ୍ଗେ ରହିବେ, ସେଟା ସମୟ ବତାବା। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।